ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ବିଦ୍ୟୁତ ତାର ଲାଗି ଦୁଇ ମାଇ ହାତୀଙ୍କ ମୃତ୍ୟୁ। କେନ୍ଦୁଝର ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ରରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ବନ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବୁଧବାର ରାତିରେ ଖାଦ୍ୟ ଅନ୍ୱେଷଣରେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଥିଲେ 9 ଟିକିଆ ହାତୀପଲ। ଯେତେବେଳେ ଗଛର ଡାଳ ଖାଇବାକୁ ଚେଷ୍ଟା କରିଥିଲେ, ଡାଳଟିରେ ବିଦ୍ୟୁତ ତାର ଲାଗି ରହିଥିଲା। ଫଳରେ ବିଦ୍ୟୁତ ଆଘାତ ଲାଗି ଦୁଇ ହାତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସଫ୍ଟୱେୟାର ଇଞ୍ଜିନିୟର ମୃତ୍ୟୁ ଘଟଣା। ଶ୍ୱେତାଙ୍କ ମୃତ୍ୟୁ ପରେ ଭୁବନେଶ୍ୱରରେ ଏକ ହୋଟେଲରେ ସୌମ୍ୟଜିତ ଥିବା ସୂଚନା। ଏହି ହୋଟେଲକୁ ଯାଇ ଛାନଭିନ କରିବା ସହ ସିସିଟିଭିକୁ ଯାଞ୍ଚ କରିବ ପୋଲିସ। ସେପଟେ ଶ୍ୱେତାଙ୍କ ପରିବାର ଲୋକଙ୍କ ପ୍ରଶ୍ନ, କେବେ ଥାନାରେ ହାଜର ହେବେ ସୌମ୍ୟଜିତ? ଆଇସିୟୁରେ ପଦ୍ମଶ୍ରୀ କମଳା ପୂଜାରୀ। କଟକ ଏସ୍ସିବିରେ କାଜୁଆଲିଟିରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି କମଳା ପୂଜାରୀ। ଗତ ରବିବାର ସେ ଅସୁସ୍ଥ ହୋଇଥିଲେ। କମୁଛି ବନ୍ୟା, ହେଲେ ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଏବେ ବି ପାଣି ଘେରରେ ବାଲେଶ୍ୱରର 215 ଗାଁ। ସରକାରୀ ରିଲିଫ, ଖାଦ୍ୟ, ପଲିଥିନ୍, ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନେକ ସ୍ଥାନରେ ଓଳିଏ ଖାଇ ଓଳିଏ ଉପାସରେ ରହୁଛନ୍ତି ବନ୍ୟା ପୀଡ଼ିତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଜଗନ୍ନାଥଙ୍କୁ କୃଷ୍ଣ ଓ ଶ୍ରୀ ବଳଭଦ୍ରଙ୍କୁ ବଳରାମ ରୂପରେ ସୁସଜ୍ଜିତ କରାଯିବ। ଚତୁର୍ଭୁଜ ଧାରଣ କରି ଭିନ୍ନ ଭିନ୍ନ ଆୟୁଧ ସହ ପଦ୍ମାସନରେ ଉପବେଶନ କରିବେ ଦେବୀ ସୁଭଦ୍ରା। ଏଥର ଭକ୍ତଙ୍କ ଗହଣରେ ହେବ ଗଣେଶ ପୂଜା। 2 ବର୍ଷର କରୋନା କଟକଣା ପରେ ବିନା ବାଧାରେ ଭକ୍ତଙ୍କୁ ଦର୍ଶନ ଦେବେ ଗଜାନନ। କଟକଣା ହଟିଥିଲେ ବି ମାସ୍କ, ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅପିଲ କରିଛନ୍ତି ବିଏମ୍ସି କମିଶନର। ଶତାଧିକ ଲୋକଙ୍କୁ ନେଇ ରାଜଧାନୀରେ ହୋଇପାରିବ ଗଣେଶ ପୂଜା। ସଙ୍କଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସରକାର। ଖଣି ଖନନ ମାମଲାରେ ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦ। ବିଧାନସଭା ସଭ୍ୟପଦ ରଦ୍ଦ କଲେ ନିର୍ବାଚନ ଆୟୋଗ। ଏନେଇ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଏକ ଚିଠି ଲେଖି ସୂଚିତ କରିଛନ୍ତି ନିର୍ବାଚନ ଆୟୋଗ। ବିଜେପି ଓ ଆପ୍ର ବାକଯୁଦ୍ଧ ମଧ୍ୟରେ ନୂଆ ମୋଡ଼। ଆପ୍ର ଏକାଧିକ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଯୋଗାଯୋଗ ହୋଇପାରିନଥିବା ଜଣାପଡ଼ିଛି। ଦିନକ ପୂର୍ବରୁ ଆପ୍ ବିଧାୟକଙ୍କୁ ବିଜେପି 20 କୋଟି ଟଙ୍କାର ଲୋଭ ଦେଖାଇ କିଣିବାକୁ ଚାହୁଁଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ କେଜ୍ରିୱାଲ। ନୀତିଶ କୁମାରଙ୍କ ପାଇଁ ହେଲା ମନ୍ଦିର ଶୁଦ୍ଧିକରଣ। ଅଣହିନ୍ଦୁଙ୍କ ସହ କରିଥିଲେ ମନ୍ଦିର ପ୍ରବେଶ। ବିହାରର ମୁସଲମାନ ନେତା ମହମ୍ମଦ ଇସ୍ରାଇଲଙ୍କ ସହ ବିଷ୍ଣୁପଦ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିଥିଲେ ନୀତିଶ। ଏହାଦ୍ୱାରା ମନ୍ଦିରର ପରିବେଶ ଅପବିତ୍ର ହେବା ନେଇ ହୋଇଥିଲା ଅଭିଯୋଗ। ଅଷ୍ଟ୍ରେଲିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା। 8ଟି ବିଶ୍ୱବିଦ୍ୟାଳୟର ଶିକ୍ଷାବିତ୍ଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଗବେଷଣା କ୍ଷେତ୍ରରେ ଭାରତ ଅଷ୍ଟ୍ରେଲିଆର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ମତ ଦେଇଛନ୍ତି ଧର୍ମେନ୍ଦ୍ର। ଭୂମିକମ୍ପରେ ଥରିଲା ଜାମ୍ମୁ-କାଶ୍ମୀର। ବୁଧବାର ବିଳମ୍ବିତ ରାତିରେ ଡୋଡା ଓ କିସ୍ତୱାଡ଼ ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଘଣ୍ଟାକ ମଧ୍ୟରେ ଦୁଇଥର ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକାର ତୀବ୍ରତା ରିକ୍ଟର ସ୍କେଲରେ 3.2, ଦ୍ୱିତୀୟ ଭୂକମ୍ପର ତୀବ୍ରତା 4.1 ଥିବା ଜଣାପଡ଼ିଛି। ପାକିସ୍ତାନର ମାଷ୍ଟର ପ୍ଲାନ୍ ହେଲା ଫେଲ୍। ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ପଠାଇଥିଲା ଆତଙ୍କବାଦୀ। ଏଲ୍ଓସି ନିକଟରେ ଧରାପଡ଼ିଥିବା ଆତଙ୍କବାଦୀ ଖୋଲିଲା ପାକିସ୍ତାନର ଗୁମର। ଆକ୍ରମଣ କରିବାକୁ ପାକିସ୍ତାନ ସେନାର କର୍ଣ୍ଣେଲ ୟୁନୁସ୍ ଚୌଧୁରୀ ପଠାଇଥିବା ସ୍ୱୀକାର କରିଛି ଧରାପଡ଼ିଥିବା ଆତଙ୍କବାଦୀ। ମୁମ୍ବାଇ ଏବଂ ଆବୁଧାବି ମଧ୍ୟରେ ଦୈନିକ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି full service carrier Vistara. Tata Group ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମିଳିତ ଉଦ୍ୟୋଗରେ ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ ଏହି ସେବା। ଏହି ସେବା ପାଇଁ E320 neo ବିମାନ ବ୍ୟବହାର କରିବ। ଆଜିଠୁ ରାଜ୍ୟରେ କମିବ ଘୂର୍ଣ୍ଣିବଳୟର ପ୍ରଭାବ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପରି କେନ୍ଦୁଝର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।